किस कलर की चड्डी पहने हो? बता दो ना, किस कलर की चड्डी पहने हो? किस कलर की चड्डी पहने हो?
ଏହି ବାକ୍ୟର ଉଷ୍ମତା ଆଉ ଗଭୀରତାକୁ ନେଇ ଆପଣ ସମସ୍ତେ ପରିଚିତ ଥିବେ। ଆଉ ଏହାର ଶାଳୀନତାକୁ ନେଇ ଏବେ ଅନେକ ପ୍ରଶ୍ନ। ତେବେ ଏହି ବାକ୍ୟ ଦ୍ୱାରା ମହିଳା ଜାତି ଉପରେ କେତେ ମାତ୍ରାରେ ପ୍ରଭାବ ପଡ଼ିଛି ବା ପଡ଼ିବ, ତାହା ଆକଳନ କରିବା ଆମ ପାଇଁ କଷ୍ଟକର। କିନ୍ତୁ ଏହି ଅଶାଳୀନତାପୂର୍ଣ୍ଣ ବାକ୍ୟର ପ୍ରଭାବ ଆମ ପୁରୁଷ ସମାଜ ଉପରେ ଅନେକ ମାତ୍ରାରେ ପଡ଼ିଛି। ଏହି ଭିଡିଓରେ ଥିବା ମହିଳାଙ୍କର ଅଶାଳୀନତାର ପୂର୍ଣ୍ଣ ବାକ୍ୟ ରଙ୍ଗଭଙ୍ଗୀ ଦେଖିବା ପରେ ଜଣେ ପୁରୁଷର ମାନସିକ ଓ ଶାରୀରିକ ସ୍ଥିତି କିଭଳି ଥିବ, ଆପଣ ଓ ଆମ ଭଳିଆ ପୁରୁଷଟିଏ ବେଶ ଭଲ ଭାବରେ ବୁଝିପାରୁଥିବ। ତେବେ ଆମେ ଏହି ଭିଡିଓ ମାଧ୍ୟମରେ ଏଭଳି କୌଣସି ପ୍ରସଙ୍ଗକୁ ପ୍ରୋତ୍ସାହନ ଦେବା ଆମର ଉଦ୍ଦେଶ୍ୟ ନୁହେଁ। ସୋସିଆଲ ମିଡିଆରେ ଚାଲିଥିବା ଏକ ଟ୍ରେଣ୍ଡ ଆପଣଙ୍କୁ ଦେଖାଇବା ଓ ସୋସିଆଲ ମାଇଣ୍ଡ ସେଟକୁ ବଦଳାଇବା ଆମର ଟିକେ ଉଦ୍ଦେଶ୍ୟ।
आज चड्डी नहीं पहने हो ना, साफ पता चल रहा है।
ତେବେ ଆସନ୍ତୁ ଏହି ମହିଳାଙ୍କ ସୋସିଆଲ ମିଡିଆ ଆକାଉଣ୍ଟ ଉପରେ ନଜର ପକାଇବା। ମହିଳାଙ୍କ ନାମ ହେଉଛି କମଳିନୀ ମହନ୍ତ ଆଉ ତାଙ୍କ ଘର ହେଉଛି କେନ୍ଦୁଝର ଜିଲ୍ଲାର ସୁନାବେଡ଼ା ଅଞ୍ଚଳରେ, ଯିଏ ଏବେ ଜାତୀୟ ସ୍ତରରେ ସୋସିଆଲ ମିଡିଆ ସେନ୍ସେସନ ପାଲଟି ଯାଇଛନ୍ତି। ଅକ୍ଟୋବର 6 ତାରିଖରେ ଅପଲୋଡ ହୋଇଥିବା ଏହି ଭିଡିଓଟିକୁ 36 ମିଲିୟନରୁ ଅଧିକ ଲୋକ ଦେଖି ସାରିଲେଣି। ତେବେ କମଳିନୀଙ୍କର ଇନଷ୍ଟାଗ୍ରାମ ପ୍ରୋଫାଇଲ ଉପରେ ଟିକେ ନଜର ପକେଇଲେ ଜଣାପଡୁଛି କି ଆକାଉଣ୍ଟରେ ବ୍ଲୁ ଟିକ୍ ଅଛି ଆଉ 1 ମିଲିୟନରୁ ଅଧିକ ଫଲୋଅର ମଧ୍ୟ ଅଛନ୍ତି। ଆଉ ଅପଲୋଡ ହୋଇଥିବା ପ୍ରତିଟି ଭିଡିଓର ଭ୍ୟୁଜ ସଂଖ୍ୟା ବେଶ ଅଧିକ। ଏ ଭିତରୁ ଅନେକ ଭିଡିଓକୁ ମିଲିୟନରୁ ଅଧିକ ଦର୍ଶକ ମଧ୍ୟ ଦେଖିଛନ୍ତି। ଯଦି ଭିଡିଓ ଗୁଡ଼ିକର ବିଷୟବସ୍ତୁ ଉପରେ ନଜର ପକାଇବା, ତେବେ କେବଳ ଅଶାଳୀନତାପୂର୍ଣ୍ଣ ଭାବଭଙ୍ଗୀ, ଦୁଇ ଅର୍ଥବୋଧକ ଶବ୍ଦ ହିଁ ଦେଖିବାକୁ ମିଳିବ। ତେବେ ଏଇଭଳି ବିଷୟବସ୍ତୁର ଭ୍ୟୁଜକୁ ଦେଖିଲେ ଭଲ କଣ୍ଟେଣ୍ଟ ଉପରେ କାର୍ଯ୍ୟ କରୁଥିବା ଆପଣ ଓ ଆମ ଭଳିଆ ୟୁଟ୍ୟୁବରଙ୍କର ଭବିଷ୍ୟତକୁ ନେଇ ନିଶ୍ଚୟ ପ୍ରଶ୍ନ ଉଠୁଛି। ତେବେ କମଳିନୀ ମହନ୍ତଙ୍କ ପ୍ରୋଫାଇଲ ବାୟୋ ଉପରେ ଯଦି ଟିକେ ନଜର ପକାଇବା, ତେବେ ସେ ନିଜକୁ ଭିଡିଓ କ୍ରିଏଟର ଭାବରେ ପରିଗଣିତ କରିଛନ୍ତି। ଏହା ସହ ସେଲେନୋଫାଇଲ ବୋଲି ଭାରି ଇଂରାଜୀ ଶବ୍ଦ ମଧ୍ୟ ଲେଖାଯାଇଛି, ଯାହାର ଅର୍ଥ ହେଉଛି ଜହ୍ନକୁ ଯିଏ ଭଲ ପାଏ। ଏହା ସହ ବାୟୋରେ ଷ୍ଟେକ୍ କୋଡ୍ ଅଣ୍ଡରୱିୟର ବା ଓଡ଼ିଆ ଭାଷା ଚଡ଼ି ଲେଖାଯାଇଛି। ତେବେ ଏହି କୋଡ୍ କାହିଁକି, କେଉଁ ଉଦ୍ଦେଶ୍ୟରେ ଲେଖାଯାଇଛି, ତାହା ଆମ ଜ୍ଞାନ ଆଉ ବିଶ୍ଳେଷଣର ବାହାରେ। ତେବେ କେବଳ ଏ ଗୋଟିଏ ଆକାଉଣ୍ଟ ନୁହେଁ, କମଳିନୀଙ୍କର ଆଉ ଗୋଟିଏ ଆକାଉଣ୍ଟ ମଧ୍ୟ ଅଛି, ଯେଉଁଥିରେ 8000ରୁ ଅଧିକ ଫଲୋଅର ମଧ୍ୟ ଅଛନ୍ତି ଆଉ ଯେଉଁଥିରେ ତାଙ୍କ ନିକ୍ ନେମ୍ ପିଙ୍କି ବୋଲି ଲେଖିଛନ୍ତି ସିଏ। କେବଳ ଇନଷ୍ଟାଗ୍ରାମ ନୁହେଁ, ଫେସବୁକରେ ମଧ୍ୟ ତାଙ୍କର ପ୍ରୋଫାଇଲ ରହିଛି, ଯେଉଁଥିରେ 12,000ରୁ ଅଧିକ ଫଲୋଅର ଅଛନ୍ତି। ଏବେ ନଜର ପକାଇବା ଦର୍ଶକ ଏଇ ଭିଡିଓ ଉପରେ କଣ ସବୁ କମେଣ୍ଟ କରିଛନ୍ତି। ଜଣେ ଦର୍ଶକ ଲେଖିଛନ୍ତି, "ଆଣ୍ଟି, ଗୋଟେ ଅଣ୍ଡରୱେୟାର ପାଇଁ ପୁରା ଇନଷ୍ଟାଗ୍ରାମକୁ ତ ଦୋହଲେଇ ଦେଲ।" ଆଉ ଜଣେ ଲେଖିଛନ୍ତି, "ଏଇ ଭିଡିଓ ପାଇଁ ପୁରା ପୁରୁଷ ସମାଜଟା ଆଜି ଭୟରେ ଅଛି।" ଏଇଭଳି ଅନେକ କମେଣ୍ଟ ଆପଣଙ୍କୁ ଦେଖିବାକୁ ମିଳିବ। ତେବେ ଏଇ କମେଣ୍ଟ ମଧ୍ୟରେ ଅନେକ ନିଜ ନିଜ ଭିତରର ଗାର୍ମେଣ୍ଟର ରଙ୍ଗ କହିବାକୁ ମଧ୍ୟ ଭୁଲି ନାହାନ୍ତି। ଏହା ସହ ଅନେକ ଦର୍ଶକ ସେଇ ମହିଳାଙ୍କୁ ଅନେକ ଅଶାଳୀନତା ଭାଷାରେ ମଧ୍ୟ ଗାଳି କରିଛନ୍ତି। ହୁଏତ ସବୁ କମେଣ୍ଟ ଆମେ ଆପଣଙ୍କୁ ଦେଖାଇବା ଠିକ ଭାବିଲୁନି।
किस कलर की चड्डी पहने हो? बता दो ना।
ତେବେ ଏହି ବିରଳ ଭିଡିଓଟି କେବଳ କମେଣ୍ଟ, ଆରୋପ ପ୍ରତ୍ୟାରୋପ ଭିତରେ ରହିଯାଇ ନାହିଁ। ଏହାକୁ ନେଇ ଅନେକ ରିଲ୍, ମିମ୍ସ, ଗୀତ, ର୍ୟାପ୍ ମଧ୍ୟ କରାଯାଇଛି। ଆଦର୍ଶ ଆନନ୍ଦ ନାମକ ଜଣେ ୟୁଟ୍ୟୁବର ଏହି ରିଲ୍ର ଭଏସକୁ ନେଇ ଏକ ଗୀତ ବି କରିଛନ୍ତି, ଯାହାକୁ ଏବେ ସୁଦ୍ଧା 1.8 ମିଲିୟନରୁ ଅଧିକ ଲୋକ ଦେଖି ସାରିଲେଣି।
किस कलर की चड्डी पहने हो? किस कलर की चड्डी पहने हो?
ପପୁଲାର ୟୁଟ୍ୟୁବର ଟ୍ରିଗର୍ଡ ଇନସାନ ମଧ୍ୟ ଏହି କମେଣ୍ଟକୁ ନେଇ ଗୋଟିଏ ଫନ୍ ଭିଡିଓ ବନେଇଛନ୍ତି।
#WomenInMaleDominatedFields।
बता दो ना।
डूम स्क्रॉल करते हुए युवाओं से ये अभद्र सवाल पूछने वाली ये महिला आखिर है कौन?
ଯାହାକୁ 4 ମିଲିୟନରୁ ଅଧିକ ଲୋକ ଦେଖିବା ସହିତ ଏବେ ଇଏ ଆହୁରି ଟ୍ରେଣ୍ଡ କରୁଛି ଆଜ୍ଞା।
कोनों से, जहां एक महिला ने पर्सनल सवाल पूछ पूछ कर मर्दों को किया अनकंफर्टेबल।
किस कलर की चड्डी पहने हो?
ତନ୍ମୟ ଭଟ୍ଟ, ରଜତ ରିଅଲ ଓ ଶିବମ ସିଂ ରାଜପୁତ ଭଳି ଅନେକ ୟୁଟ୍ୟୁବର ଏହା ଉପରେ ଅନେକ ଭିଡିଓ ବନେଇଛନ୍ତି, ଯାହାକୁ ଦର୍ଶକ ମଧ୍ୟ ବେଶ ପସନ୍ଦ କରୁଛନ୍ତି। ଖାଲି ୟୁଟ୍ୟୁବର କାହିଁକି, ସୋସିଆଲ ମିଡିଆରେ ଚାଲିଥିବା ଅନେକ ମିମ୍ସର ସ୍ଥାନ ମଧ୍ୟ ନେଇପାରିଛି ମହିଳାଙ୍କର ଏଇ ଅଶ୍ଳୀଳ ଭରା ବାକ୍ୟଟି। ବଡ଼ ବଡ଼ ନେତା ଓ ଅଭିନେତାଙ୍କୁ ମଧ୍ୟ ଏହି ବାକ୍ୟ ସହ ଯୋଡ଼ି ଅନେକ ଭିଡିଓ ବନା ସରିଲାଣି।
आज चड्डी नहीं पहने हो ना, साफ पता चल रहा है।
ଅନ୍ୟପଟେ ବିଭିନ୍ନ ଆଡ୍ ଏଜେନ୍ସି ମଧ୍ୟ ଏହାର ଫାଇଦା ଉଠେଇଛନ୍ତି। ସ୍ୱିଗି ଏହି କନସେପ୍ଟରେ ଗୋଟିଏ ମସ୍ତ ଆଡଭର୍ଟାଇଜ ମଧ୍ୟ କରିଛି।
किस कलर की लेस पसंद है? बता दो ना। अच्छा, फेंक दो ना मेरे मुंह पे 7-8 किंडर जॉय। ओह, आपके साथ थोड़ी सी आइसक्रीम शेयर करने का मन कर रहा था।
ଏହା ସହିତ ଶାଦି.କମ୍ ମଧ୍ୟ ଏକ ଆଡରେ ଲେଖିଛି, କେଉଁ ରଙ୍ଗର ସେରବାନୀ ପସନ୍ଦ? ବ୍ଲିଙ୍କିଟ୍ ଏହି ଅଡିଓ ସହ ସିଧା ଅଣ୍ଡର ଗାର୍ମେଣ୍ଟ ହିଁ ବିକ୍ରି କରିଦେଲା। ଏହି କମ୍ପାନୀ ମାନଙ୍କ ସହ ଅନେକ ସୁନା ଆଉ ଫାଇନାନ୍ସ କମ୍ପାନୀ ମାନେ ମଧ୍ୟ ଏହି ଟ୍ରେଣ୍ଡର ଫାଇଦା ଉଠାଇଛନ୍ତି। ତେବେ ଆମର ଏଥିରେ କିଛି ଅସୁବିଧା ନାହିଁ। ଆମେ ମଧ୍ୟ ସୋସିଆଲ ମିଡିଆ ଟ୍ରେଣ୍ଡ ସହ ଆମ ୟୁଟ୍ୟୁବର କଣ୍ଟେଣ୍ଟର ଟ୍ରେଣ୍ଡକୁ ମ୍ୟାଚ୍ କରିବା ଉଦ୍ଦେଶ୍ୟରେ ଏହି ଭିଡିଓଟିକି ବନେଇଛୁ। ଯଦି ଆପଣଙ୍କୁ ଏହି ଭିଡିଓ ପସନ୍ଦ ଆସିଥିବ, ତାହେଲେ ବ୍ଲାକ୍ କଲର ବଟନକୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବେନି।
आज चड्डी नहीं पहने हो ना, साफ पता चल रहा है। किस कलर की चड्डी पहने हो? बता दो ना। किस कलर की चड्डी पहने हो? किस कलर की चड्डी पहने हो?
ଏହି ବାକ୍ୟର ଉଷ୍ମତା ଆଉ ଗଭୀରତାକୁ ନେଇ ଆପଣ ସମସ୍ତେ ପରିଚିତ ଥିବେ, ଆଉ ଏହାର ଶାଳୀନତାକୁ ନେଇ ଏବେ ଅନେକ ପ୍ରଶ୍ନ। ତେବେ ଏହି ବାକ୍ୟ ଦ୍ୱାରା ମହିଳା ଜାତି ଉପରେ କେତେ ମାତ୍ରାରେ ପ୍ରଭାବ ପଡ଼ିଛି ବା ପଡ଼ିବ, ତାହା ଆକଳନ କରିବା ଆମ ପାଇଁ କଷ୍ଟକର। କିନ୍ତୁ ଏହି ଅଶାଳୀନତାପୂର୍ଣ୍ଣ ବାକ୍ୟର ପ୍ରଭାବ ଆମ ପୁରୁଷ ସମାଜ ଉପରେ ଅନେକ ମାତ୍ରାରେ ପଡ଼ିଛି। ଏହି ଭିଡିଓରେ ଥିବା ମହିଳାଙ୍କର ଅଶାଳୀନତାର ପୂର୍ଣ୍ଣ ବାକ୍ୟ, ରଙ୍ଗଭଙ୍ଗୀ ଦେଖିବା ପରେ ଜଣେ ପୁରୁଷର ମାନସିକ ଓ ଶାରୀରିକ ସ୍ଥିତି କିଭଳି ଥିବ, ଆପଣ ଓ ଆମ ଭଳିଆ ପୁରୁଷଟିଏ ବେଶ ଭଲ ଭାବରେ ବୁଝିପାରୁଥିବ। ତେବେ ଆମେ ଏହି ଭିଡିଓ ମାଧ୍ୟମରେ ଏଭଳି କୌଣସି ପ୍ରସଙ୍ଗକୁ ପ୍ରୋତ୍ସାହନ ଦେବା ଆମର ଉଦ୍ଦେଶ୍ୟ ନୁହେଁ। ସୋସିଆଲ ମିଡିଆରେ ଚାଲିଥିବା ଏକ ଟ୍ରେଣ୍ଡ ଆପଣଙ୍କୁ ଦେଖାଇବା ଓ ସୋସିଆଲ ମାଇଣ୍ଡ ସେଟକୁ ବଦଳାଇବା ଆମର ଟିକିଏ ଉଦ୍ଦେଶ୍ୟ।
आज चड्डी नहीं पहने हो ना, साफ पता चल रहा है।
ତେବେ ଆସନ୍ତୁ ଏହି ମହିଳାଙ୍କ ସୋସିଆଲ ମିଡିଆ ଆକାଉଣ୍ଟ ଉପରେ ନଜର ପକାଇବା। ମହିଳାଙ୍କ ନାମ ହେଉଛି କମଳିନୀ ମହନ୍ତ, ଆଉ ତାଙ୍କ ଘର ହେଉଛି କେନ୍ଦୁଝର ଜିଲ୍ଲାର ସୁନାବେଡ଼ା ଅଞ୍ଚଳରେ, ଯିଏ ଏବେ ଜାତୀୟ ସ୍ତରରେ ସୋସିଆଲ ମିଡିଆ ସେନ୍ସେସନ ପାଲଟି ଯାଇଛନ୍ତି। ଅକ୍ଟୋବର 6 ତାରିଖରେ ଅପଲୋଡ ହୋଇଥିବା ଏହି ଭିଡିଓଟିକୁ 36 ମିଲିୟନରୁ ଅଧିକ ଲୋକ ଦେଖି ସାରିଲେଣି। ତେବେ କମଳିନୀଙ୍କର ଇନଷ୍ଟାଗ୍ରାମ ପ୍ରୋଫାଇଲ ଉପରେ ଟିକେ ନଜର ପକେଇଲେ ଜଣାପଡୁଛି କି ଆକାଉଣ୍ଟରେ ବ୍ଲୁ ଟିକ୍ ଅଛି ଆଉ 1 ମିଲିୟନରୁ ଅଧିକ ଫଲୋଅର ମଧ୍ୟ ଅଛନ୍ତି। ଆଉ ଅପଲୋଡ ହୋଇଥିବା ପ୍ରତିଟି ଭିଡିଓର ଭ୍ୟୁଜ ସଂଖ୍ୟା ବେଶ ଅଧିକ। ଏ ଭିତରୁ ଅନେକ ଭିଡିଓକୁ ମିଲିୟନରୁ ଅଧିକ ଦର୍ଶକ ମଧ୍ୟ ଦେଖିଛନ୍ତି। ଯଦି ଭିଡିଓ ଗୁଡ଼ିକର ବିଷୟବସ୍ତୁ ଉପରେ ନଜର ପକାଇବା, ତେବେ କେବଳ ଅଶାଳୀନତାପୂର୍ଣ୍ଣ ଭାବଭଙ୍ଗୀ, ଦୁଇ ଅର୍ଥବୋଧକ ଶବ୍ଦ ହିଁ ଦେଖିବାକୁ ମିଳିବ। ତେବେ ଏଇଭଳି ବିଷୟବସ୍ତୁର ଭ୍ୟୁଜକୁ ଦେଖିଲେ ଭଲ କଣ୍ଟେଣ୍ଟ ଉପରେ କାର୍ଯ୍ୟ କରୁଥିବା ଆପଣ ଓ ଆମ ଭଳିଆ ୟୁଟ୍ୟୁବରଙ୍କର ଭବିଷ୍ୟତକୁ ନେଇ ନିଶ୍ଚୟ ପ୍ରଶ୍ନ ଉଠୁଛି। ତେବେ କମଳିନୀ ମହନ୍ତଙ୍କ ପ୍ରୋଫାଇଲ ବାୟୋ ଉପରେ ଯଦି ଟିକେ ନଜର ପକାଇବା, ତେବେ ସେ ନିଜକୁ ଭିଡିଓ କ୍ରିଏଟର ଭାବରେ ପରିଗଣିତ କରିଛନ୍ତି। ଏହା ସହ ସେଲେନୋଫାଇଲ ବୋଲି ଭାରି ଇଂରାଜୀ ଶବ୍ଦ ମଧ୍ୟ ଲେଖାଯାଇଛି, ଯାହାର ଅର୍ଥ ହେଉଛି ଜହ୍ନକୁ ଯିଏ ଭଲ ପାଏ। ଏହା ସହ ବାୟୋରେ ଷ୍ଟେକ୍ କୋଡ୍ ଅଣ୍ଡରୱିୟର ବା ଓଡ଼ିଆ ଭାଷା ଚଡ଼ି ଲେଖାଯାଇଛି। ତେବେ ଏହି କୋଡ୍ କାହିଁକି, କେଉଁ ଉଦ୍ଦେଶ୍ୟରେ ଲେଖାଯାଇଛି, ତାହା ଆମ ଜ୍ଞାନ ଆଉ ବିଶ୍ଳେଷଣର ବାହାରେ। ତେବେ କେବଳ ଏ ଗୋଟିଏ ଆକାଉଣ୍ଟ ନୁହେଁ, କମଳିନୀଙ୍କର ଆଉ ଗୋଟିଏ ଆକାଉଣ୍ଟ ମଧ୍ୟ ଅଛି, ଯେଉଁଥିରେ 8000ରୁ ଅଧିକ ଫଲୋଅର ମଧ୍ୟ ଅଛନ୍ତି।
ଆଉ ଯେଉଁଥିରେ ତାଙ୍କ ନିକ୍ ନେମ୍ ପିଙ୍କି ବୋଲି ଲେଖିଛନ୍ତି ସିଏ। କେବଳ ଇନଷ୍ଟାଗ୍ରାମ ନୁହେଁ, ଫେସବୁକରେ ମଧ୍ୟ ତାଙ୍କର ପ୍ରୋଫାଇଲ ରହିଛି, ଯେଉଁଥିରେ 12,000ରୁ ଅଧିକ ଫଲୋଅର ଅଛନ୍ତି। ଏବେ ନଜର ପକାଇବା ଦର୍ଶକ ଏଇ ଭିଡିଓ ଉପରେ କଣ ସବୁ କମେଣ୍ଟ କରିଛନ୍ତି। ଜଣେ ଦର୍ଶକ ଲେଖିଛନ୍ତି, "ଆଣ୍ଟି, ଗୋଟେ ଅଣ୍ଡରୱେୟାର ପାଇଁ ପୁରା ଇନଷ୍ଟାଗ୍ରାମକୁ ତ ଦୋହଲେଇ ଦେଲ।" ଆଉ ଜଣେ ଲେଖିଛନ୍ତି, "ଏଇ ଭିଡିଓ ପାଇଁ ପୁରା ପୁରୁଷ ସମାଜଟା ଆଜି ଭୟରେ ଅଛି।" ଏଇଭଳି ଅନେକ କମେଣ୍ଟ ଆପଣଙ୍କୁ ଦେଖିବାକୁ ମିଳିବ। ତେବେ ଏଇ କମେଣ୍ଟ ମଧ୍ୟରେ ଅନେକ ନିଜ ନିଜ ଭିତରର ଗାର୍ମେଣ୍ଟର ରଙ୍ଗ କହିବାକୁ ମଧ୍ୟ ଭୁଲି ନାହାନ୍ତି। ଏହା ସହ ଅନେକ ଦର୍ଶକ ସେଇ ମହିଳାଙ୍କୁ ଅନେକ ଅଶାଳୀନତା ଭାଷାରେ ମଧ୍ୟ ଗାଳି କରିଛନ୍ତି। ହୁଏତ ସବୁ କମେଣ୍ଟ ଆମେ ଆପଣଙ୍କୁ ଦେଖାଇବା ଠିକ ଭାବିଲୁନି।
किस कलर की चड्डी पहने हो? बता दो ना।
ତେବେ ଏହି ବିରଳ ଭିଡିଓଟି କେବଳ କମେଣ୍ଟ, ଆରୋପ ପ୍ରତ୍ୟାରୋପ ଭିତରେ ରହିଯାଇ ନାହିଁ। ଏହାକୁ ନେଇ ଅନେକ ରିଲ୍, ମିମ୍ସ, ଗୀତ, ର୍ୟାପ୍ ମଧ୍ୟ କରାଯାଇଛି। ଆଦର୍ଶ ଆନନ୍ଦ ନାମକ ଜଣେ ୟୁଟ୍ୟୁବର ଏହି ରିଲ୍ର ଭଏସକୁ ନେଇ ଏକ ଗୀତ ବି କରିଛନ୍ତି, ଯାହାକୁ ଏବେ ସୁଦ୍ଧା 1.8 ମିଲିୟନରୁ ଅଧିକ ଲୋକ ଦେଖି ସାରିଲେଣି।
किस कलर की चड्डी पहने हो? किस कलर की चड्डी पहने हो?
ପପୁଲାର ୟୁଟ୍ୟୁବର ଟ୍ରିଗର୍ଡ ଇନସାନ ମଧ୍ୟ ଏହି କମେଣ୍ଟକୁ ନେଇ ଗୋଟିଏ ଫନ୍ ଭିଡିଓ ବନେଇଛନ୍ତି।
#WomenInMaleDominatedFields।
बता दो ना।
डूम स्क्रॉल करते हुए युवाओं से ये अभद्र सवाल पूछने वाली ये महिला आखिर है कौन?
ଯାହାକୁ 4 ମିଲିୟନରୁ ଅଧିକ ଲୋକ ଦେଖିବା ସହିତ ଏବେ ଇଏ ଆହୁରି ଟ୍ରେଣ୍ଡ କରୁଛି ଆଜ୍ଞା।
कोनों से, जहां एक महिला ने पर्सनल सवाल पूछ पूछ कर मर्दों को किया अनकंफर्टेबल।
किस कलर की चड्डी पहने हो?
ତନ୍ମୟ ଭଟ୍ଟ, ରଜତ ରିଅଲ ଓ ଶିବମ ସିଂ ରାଜପୁତ ଭଳି ଅନେକ ୟୁଟ୍ୟୁବର ଏହା ଉପରେ ଅନେକ ଭିଡିଓ ବନେଇଛନ୍ତି, ଯାହାକୁ ଦର୍ଶକ ମଧ୍ୟ ବେଶ ପସନ୍ଦ କରୁଛନ୍ତି। ଖାଲି ୟୁଟ୍ୟୁବର କାହିଁକି, ସୋସିଆଲ ମିଡିଆରେ ଚାଲିଥିବା ଅନେକ ମିମ୍ସର ସ୍ଥାନ ମଧ୍ୟ ନେଇପାରିଛି ମହିଳାଙ୍କର ଏଇ ଅଶ୍ଳୀଳ ଭରା ବାକ୍ୟଟି। ବଡ଼ ବଡ଼ ନେତା ଓ ଅଭିନେତାଙ୍କୁ ମଧ୍ୟ ଏହି ବାକ୍ୟ ସହ ଯୋଡ଼ି ଅନେକ ଭିଡିଓ ବନା ସରିଲାଣି।
आज चड्डी नहीं पहने हो ना, साफ पता चल रहा है।
ଅନ୍ୟପଟେ ବିଭିନ୍ନ ଆଡ୍ ଏଜେନ୍ସି ମଧ୍ୟ ଏହାର ଫାଇଦା ଉଠେଇଛନ୍ତି। ସ୍ୱିଗି ଏହି କନସେପ୍ଟରେ ଗୋଟିଏ ମସ୍ତ ଆଡଭର୍ଟାଇଜ ମଧ୍ୟ କରିଛି।
किस कलर की लेस पसंद है? बता दो ना। अच्छा, फेंक दो ना मेरे मुंह पे 7-8 किंडर जॉय। ओह, आपके साथ थोड़ी सी आइसक्रीम शेयर करने का मन कर रहा था।
ଏହା ସହିତ Shaadi.com ମଧ୍ୟ ଏକ ଆଡରେ ଲେଖିଛି, "କେଉଁ ରଙ୍ଗର ସେରବାନୀ ପସନ୍ଦ?" ବ୍ଲିଙ୍କିଟ୍ ଏହି ଅଡିଓ ସହ ସିଧା ଅଣ୍ଡର ଗାର୍ମେଣ୍ଟ ହିଁ ବିକ୍ରି କରିଦେଲା। ଏହି କମ୍ପାନୀ ମାନଙ୍କ ସହ ଅନେକ ସୁନା ଆଉ ଫାଇନାନ୍ସ କମ୍ପାନୀ ମାନେ ମଧ୍ୟ ଏହି ଟ୍ରେଣ୍ଡର ଫାଇଦା ଉଠାଇଛନ୍ତି। ତେବେ ଆମର ଏଥିରେ କିଛି ଅସୁବିଧା ନାହିଁ। ଆମେ ମଧ୍ୟ ସୋସିଆଲ ମିଡିଆ ଟ୍ରେଣ୍ଡ ସହ ଆମ ୟୁଟ୍ୟୁବର କଣ୍ଟେଣ୍ଟର ଟ୍ରେଣ୍ଡକୁ ମ୍ୟାଚ୍ କରିବା ଉଦ୍ଦେଶ୍ୟରେ ଏହି ଭିଡିଓଟିକି ବନେଇଛୁ। ଯଦି ଆପଣଙ୍କୁ ଏହି ଭିଡିଓ ପସନ୍ଦ ଆସିଥିବ, ତାହେଲେ ବ୍ଲାକ୍ କଲର ବଟନକୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବେନି।
आज चड्डी नहीं पहने हो ना, साफ पता चल रहा है।